ବାଘ।
ସୁଟ୍ କରିଦିଅନ୍ତୁ ବାବୁ।
ଆଦି ଏଠିକି ଆଜି ନ ଆସନ୍ତା କି, ସେ ନ ଆସନ୍ତା କି? ମୁଁ ଜାଣିଛି ଟୋକା ବହୁ ଚାଲାକ ଅଛି, ସେ କେବେ ଆସିବନି, ସେ କେବେ ଆସିବନି। ମୁଁ ତ ଠାକୁରଙ୍କୁ ଡାକୁଛି ସେ କେବେ ଏଠିକି ନ ଆସୁ। ହେ ପ୍ରଭୁ, ଟୋକାକୁ ଏଠିକି ଆଜି ନ ଆସୁ।
କଣ ହେଇଛି? ଏକା ଏକା ଠିଆ କଣ ଗପୁଛ?
କୁଆଡ଼େ ଗଲା ସେଇଟା? କୁଆଡ଼େ ଗଲା? ମୁଁ ଜାଣିଛି ସେଟା ଆସିବନି, ବେଇମାନଟା, ଠକଟା।
ଯଦି ଜାଣିଥିଲ ସେ ଗଲା ପରେ ଆଉ ଆସିବନି, ତାହେଲେ ତମେ ତାକୁ ଯିବାକୁ ଦଉଥିଲ କାହିଁକି?
ମୋର ତ ଇଚ୍ଛା ନଥିଲା ତାକୁ ଛାଡ଼ିବାକୁ, ଇଚ୍ଛା ହଉଥିଲା ଏଇଠି।
ହଁ।
ତୁ
ଆସିନଥାନ୍ତି କେମିତି କହିଲେ? କଥା ଦେଇଥିଲି ପରା, ମର୍ଦ କା ବାତ ହାତୀ କା ଦାନ୍ତ। କଥା ନ ରଖିଲେ କଣ ଭଲ ହେଇଥାନ୍ତା?
ଆରେ ତା ବୋଲି କଣ କଥା ଦେଇ କି ମରଣର ବାଘ ମୁହଁକୁ ଫେରେ?
ହଁ, କଥା ଦେଇ କଥା ରଖିବା, ବିଶ୍ୱାସ ଦେଇ ବିଶ୍ୱାସ ନ ଭାଙ୍ଗିବା, ମୋ ବୋଉ ମତେ ଶିଖେଇଛି ବାବୁ।
ଆଉ ଠିଆ ହେଲା କାହିଁକି? ଶତ୍ରୁ ତମ ସାମ୍ନାରେ, ଅସ୍ତ୍ର ତମ ହାତ ମୁଠାରେ, ଗୁଳି କରିଦିଅ ଏଟାକୁ।
ନା, ମତେ ଯେତେ ଯିଏ ଯାହା କହିଲେ ବି ମୋର ବିଶ୍ୱାସ ହବନି। ଆଦି ମତେ ମାରିବା ପାଇଁ ଏଠିକି ଆସିଥିଲା।
କି ଆଶ୍ଚର୍ଯ୍ୟ କଥା ତମେ କହୁଛ! ସେ ତ ନିଜ ମୁହଁରେ ସ୍ୱୀକାର କରୁଛି ତମକୁ ମାରିବାକୁ ଆସିଥିଲା।
ହେ, ସେଟା ମିଛ କହୁଛି। ଏଇ, ତୁ ମିଛ କହୁଛୁ, ମିଛ କହୁଛୁ ନା? ଏଇ, ମିଛ କହୁଛୁ ନା?
ନାଇଁ, ସତ।
ଆଉ ଠିଆ ହେଲା କାହିଁକି? ଗୁଳି କର। ସେ ତ ମାନି ସାରିଲାଣି ସତ କଥାଟା, ଗୁଳି କର ତାକୁ।
ହେ ନା, ମୁଁ ପାରିବିନି।
କାହିଁକି ପାରିବେନି ବାବୁ? ମୁଁ ତ ମାନୁଛି ମୁଁ ଭୁଲ କରିଛି। ମୁଁ ଯେତେବେଳେ ହସି ହସି ମରିବା ପାଇଁ ରାଜି, ଆପଣ କାହିଁକି ମନା କରୁଛନ୍ତି? ମାରନ୍ତୁ ବାବୁ, ମାରନ୍ତୁ ମତେ।
ହେ ନା, ମୁଁ ପାରିବିନି, ମୁଁ ପାରିବିନି।
ରାଜ!
କି ଠିଆ ହେଇଛନ୍ତି କାହିଁକି? ଆଉ କଣ କରିବି? ସୁଟ୍ କରିଦଉନାହାନ୍ତି। ଆରେ କଣ ସୁଟ୍ କରିବି? ଦେଖିଲୁ, ଯେମିତି କଥାବାର୍ତ୍ତା କରୁଛି, ସେ ଯୁବକ କଣ କେବେ ସୁପାରି କିଲର ହେଇପାରେ?
ଓହୋ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମର ଆଖି ସାମ୍ନାରେ ତମର ନିଜ ମୁହଁରେ ସ୍ୱୀକାର କରୁଛି ତମକୁ ମାରିବାକୁ ଆସିଥିଲା, ଅଥଚ ତମେ କହୁଛ
ନାଇଁ। ନା, ମୁଁ ପାରିବିନି।
ମୋ କଥା ଶୁଣ,
ମାରନ୍ତୁ, ମାରିଦିଅନ୍ତୁ
ନା, ମୁଁ ପାରିବିନି। ମୋର ବିଶ୍ୱାସ ହଉନି। ଯିଏ ଯେତେ ଯାହା କହିଲେ ମୋର ବିଶ୍ୱାସ ହଉନି।
ବାବୁ, ମାରନ୍ତୁ
ନା, ମୁଁ ପାରିବିନି। ଡାଡି, ସୁଟ୍ କରନ୍ତୁ। ନା, ମୁଁ ପାରିବିନି। ଡାଡି,
ଆରେ ତମ ମୁଣ୍ଡ ଖରାପ।
ବାବୁ, ମାରୁନା
ସୁଟ୍ କରନ୍ତୁ।
ଛାଡ଼ିଦେଲେ ସେ ତମକୁ ମାରିଦବ।
ଡାଡି, ମୁଁ କହୁଛି ସୁଟ୍ କରନ୍ତୁ।
ଏ ସୁଟ୍ କରିଦିଅ ତାକୁ, ତାପରେ ସେ ତମକୁ ମାରିଦବ।
ମାରନ୍ତୁ ବାବୁ।
ଡାଡି, ସୁଟ୍ କରନ୍ତୁ। ଡାଡି, ସୁଟ୍ କରନ୍ତୁ।
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ହଜାରେ ଭିଡ଼ରେ ଲାଗେ ଏକା ଏକା। ଓ ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରିଚିକା।
ମୋ ପୁଅ କାଇଁ? ମୋ ଆଦି କାଇଁ? କୁଆଡ଼େ ଗଲା ମୋ ଆଦି? ଏଇଠିକି ଆସିଥିଲା ସେ, କୁଆଡ଼େ ଯାଇଛି ମୋ ଆଦି? କୋଉଠି?
କାଲି ଥିଲା ଯିଏ ଛାତିର ହୃଦୟ, ଆଜି ହେଇଗଲା ବଡ଼ ନିର୍ଦ୍ଦୟ। କାହାକୁ କରିବି ଦାୟୀ?
ଆଦି, ଆଦି ତମ ପୁଅ।
ଆଦି ମୋ ପୁଅ। କିଛି ବର୍ଷ ତଳେ ଯୋଉ ପୁଅକୁ ତମେ ନିଆଁ ଲଗେଇ ପୋଡ଼ି ମାରି ଦେଇଥିଲ, ଇଏ ହଉଛି ସେଇ ଆଦି, ତମରି ପୁଅ ଇଏ।
ମାନେ ଆଦି ମୋ ପୁଅ।
ହଁ, ଆଦି ତମରି ପୁଅ।
ଏଇ ଆରେ, ତୁ ଜାଣିନଥିଲୁ ମୁଁ ତୋ ବାପା ବୋଲି?
ଜାଣିଥିଲି ବାବୁ।
ଆଉ ଯଦି ଜାଣିଥିଲୁ ତାହେଲେ ଆଗରୁ କହୁନଥିଲୁ କାହିଁକି?
ଆପଣଙ୍କ ପାଇଁ।
ମୋ ପାଇଁ?
ହଁ, ମୁଁ କହିଥିଲେ ସେମାନେ ଆପଣଙ୍କୁ ମାରି ଦେଇଥାନ୍ତେ।
କିଏ?
ବାବୁ, ଆପଣଙ୍କୁ ମାରିବା ପାଇଁ ମତେ ଘରକୁ ଆଉ କେହି ଆଣିନାହାନ୍ତି, ଆଣିଛନ୍ତି ରାଜବାବୁ ଆଉ ମା।
ସେମାନେ ଯଦି ଜାଣି ଯାଇଥାନ୍ତେ ଆଦି ମୋ ପୁଅ ବୋଲି, ତାହେଲେ ସେମାନେ ଆଦିକୁ ଘରୁ ବାହାର କରିଦେଇଥାନ୍ତେ, ଆଉ ଜଣକୁ ଏ ଘରକୁ ଆଣିଥାନ୍ତେ ତମକୁ ମାରିବା ପାଇଁ।
ଭଲ ହେଇଥାନ୍ତା, ତୁ ମତେ ମାରି ଦେଇଥିଲେ ମୋ ପାପର ମୁଁ ପ୍ରାୟଶ୍ଚିତ କରିଥାନ୍ତି, ପ୍ରାୟଶ୍ଚିତ କରି।
ସେଇଥିପାଇଁ ସେମାନେ ଆଦିକୁ 3 ଲକ୍ଷ ଟଙ୍କାରୁ 1.5 ଲକ୍ଷ ଟଙ୍କା ଦେଇଥିଲେ।
ଆଦି, ଆରେ ମତେ ବାପା ବୋଲି ଡାକ।
ବାବୁ।
ଚୁପ୍, ଏକଦମ ଚୁପ୍। ଆରେ ମୁଁ ମୋ ପାପର ପ୍ରାୟଶ୍ଚିତ କରିସାରିଛି, ଆଉ ତା ତୋ ବାପାକୁ ଦଣ୍ଡ ଦେନା। ଥରେ ଥରେ ତୁ ମତେ ବାପା ବୋଲି ଡାକେ।
ବାପା।
ଆମେ ତାକୁ ମେଡିକାଲ ଯିବା, ଆଉ ମେଡିକାଲ ଯିବା, ଚାଲ।
ଗୁଣିଟି।
ଏଇ! ତୋର ଏତେ ସାହସ, ତୁ ମତେ ନାଗୁଣି ବୋଲି କହିଲୁ? ଏତେ ସାହସ ତୋର?
ଚୁପ୍!
ମାମା କାଟିଲା କିଲୋ?
ତୁ ମୋ କଥା କହୁଛୁ, ମତେ ମାରିବୁ ତୁ?
ମୋ ପାଖରେ ଯଦି କୁରାଢ଼ି ଥାନ୍ତା, ତତେ ହାଣିକି ଦିଗଡ଼ କରିଦେଇ। କେମିତିକା ନାରୀ ତୁ? ହାଁ, ମୋ ସ୍ୱାମୀକି ପାଇବା ପାଇଁ ନିଜ ସ୍ୱାମୀକି ଛାଡ଼ିଦେଲୁ। ଯୋଉ ସ୍ୱାମୀ ତୋ ପ୍ରେମରେ ପାଗଳ ହେଇ ନିଜ ସ୍ତ୍ରୀ ଆଉ ପୁଅକୁ ଦୂରେଇ ଦେଲା, ସେଥରେ ନିଜ ସ୍ତ୍ରୀ ଆଉ ପୁଅକୁ ପୋଡ଼ି ମାରିବା ପାଇଁ ବି ପଛେଇଲା, ତାଙ୍କୁ ମାରିବା ପାଇଁ ସୁପାରି ଦଉଥିଲୁ। କେମିତିକା ନାରୀ ତୁ? ତୁ ନାରୀ ନୁହେଁ, ତୁ ହଉଛୁ ନାରୀ ଜାତି ପାଇଁ କଳଙ୍କ।
ଏ ବୁଢୀ,
ଏଇ, ଚୁପ୍, ବିଲକୁଲ ଚୁପ୍।
ତୁ କହିବୁ ଗରମ।
ଆବେ, ତାଙ୍କ ଔରସରୁ ଜନ୍ମ ନହେଲେ ବି ବାପା ବୋଲି ଡାକୁଛୁ ପରା? ହାଁ, ବାପକୁ ହାତ ଉଠେଇ ମାଡ଼ ମାରୁଛୁ। ହଁ, ତୁ ଭଲ ଶିକ୍ଷା କୋଉଠୁ ପାଇବୁ? ତୁ ପରା ନାଗୁଣି ପାଖରୁ ବିଷଧର ସର୍ପ ଜନ୍ମ ହେଇଛୁ।
ଲୁଟ ଗୟା ରେ ଶଳା, ମୁଁ ଲୁଟ ଗୟା। ଏ ମାମା, ଏ ବୁଢୀ ତୋ ବିଦା କର, ନହେଲେ ମୁଣ୍ଡର ସବୁ ତାର ଛିଡ଼ିଯିବ।
ପୁରୁଷଙ୍କୁ ଦେହ ସୁଖ ପାଇଁ ବ୍ୟବହାର କରୁଥିବା ନାରୀକୁ ମା, ଭଉଣୀ କି ସ୍ତ୍ରୀ କୁହାଯାଏନି, କୁହାଯାଏ ବେଶ୍ୟା। ତୋ ମୋ ଭିତରେ ଫରକ କଣ ଜାଣିଛୁ? ତୁ ତୋ ପ୍ରେମରେ ପାଗଳ ହେଇ ତୋ ସ୍ୱାମୀକୁ ଛାଡ଼ିଦେଲୁ, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ଖୁସି ପାଇଁ ମୋ ସ୍ୱାମୀକୁ ମୁଁ ତତେ ଦେଇଦେଲି। ତ ମୋ ଭିତରେ ଫରକ ଏଇଆ। ଆଉ କଣ ଜାଣିଛୁ? ତୁ ମାର୍ବଲ ଘରେ ରହୁଛୁ, ବିଡ଼ା ବିଡ଼ା ଟଙ୍କାରେ ଶୋଉଛୁ, ଦାମୀ ଗାଡ଼ି ଚଢୁଛୁ, ହେଲେ ସମାଜ ତତେ କଣ କହୁଛି ଜାଣିଛୁ? ତୁ ଦୋଳବେଇ। ହେଲେ ମୁଁ ପତିବ୍ରତା। ଏବେ ବି ସମୟ ଅଛି, ନିଜକୁ ସୁଧାରି ନେ। ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ଭୁଲର କ୍ଷମା ଅଛି। ତା ନହେଲେ ନର୍କ ତୋ ପାଇଁ ଦି ହାତ।
ସା ବୁଢୀ କି ଡାଇଲଗ ଦାବିଦେଲା। ଏ ଯାଉ, ମୋର କଣ ଅଛି, ମୁଁ ତ ଏମଏଲଏ।
ଫାଇନାଲ। ମାମା, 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 କଣ କାଠ ହେଇଗଲୁ ମାମା ଲୋ?
ତମେ ମାନେ ତାହେଲେ ଚକ୍ରାନ୍ତ କରି ଏଡ଼େ ବେଇମାନ, ଏଡ଼େ ବେଇମାନ ତମେ।
ମାମା, ମାମା, ଆ ବୁଢୀ ତ ସବୁ ସତ କଥା କହିଦେଲା, ନାଡ଼ି ସବୁ ଜାଣିଗଲି। ତୁ କହିଲୁ ମୁଁ ଏମଏଲଏ କି ନାହିଁ? ଆରେ, ମୋ ନାଁଟା ଥରେ କହିଦେ। ହଁ, କିଏ କିଏ? ମୁଁ ନା ମୁଁ ହେବି ନା?
ଏ ଘରୁ ନିଶ୍ଚୟ ଜଣେ ଏମଏଲଏ ହବ।
କିଏ ମୁଁ? ନାଁଟା ଖାଲି ଥରେ କହିଦେ। କହ, କହ, ଏମଏଲଏ କି ମୁଁ? ମାମା କହ, ମାମା, ମୁଁ ଏମଏଲଏ ହେବି କି ନାହିଁ?
ମୋ ସ୍ୱାମୀ।
ମାମା, ତୁମ ତ ବଦଲ ଗई।
କାଲି ସକାଳେ ତୁ ଯେ ବଦଳି ଯିବୁନି, ଏକଥା କିଏ କହିପାରିବ? ଯେ ଏମଏଲଏ ପଦ ପାଇଁ ନିଜ ମମିର ଶଙ୍ଖା ସିନ୍ଦୁରକୁ ମାରିବା ପାଇଁ ପଛେଇ ଯାଉନି, କାଲି ସକାଳେ ସେ ଏମଏଲଏ ପଦ ପାଇଁ ନିଜ ମମିକୁ ମାରି ନଦବ, ୟାର ଗ୍ୟାରେଣ୍ଟି କିଏ ଦେଇପାରିବ?
ଇଲେ ତୁ ସେଇଠି ମତେ କହିଥିଲୁ ଅନୁକମ୍ପା ଭୋଟ ପାଇ ଏମଏଲଏ ହବୁ। ଏଇ କହ, ମୁଁ ଏମଏଲଏ ହେବି କି ନାହିଁ?
ଏବେ କହୁଛି, ଯାହା କହିଥିଲି ସେସବୁକୁ ଭୁଲିଯା। ମୁଁ ଯାହା ସ୍ୱପ୍ନ ଦେଖିଥିଲି ସେ ସ୍ୱପ୍ନକୁ ସ୍ୱପ୍ନ ଭାବି ମୁଁ ଭୁଲି ଯାଇଛି, ତୁ ବି ସେସବୁକୁ ଭୁଲିଯା।
ଆଉ ତ ମନକୁ ଆଉ ଥରେ ପଚାରୁଛି, କହ, ମୁଁ ଏମଏଲଏ ହେବି କି ନାହିଁ?
ଡାଟି ଥିବା ପର୍ଯ୍ୟନ୍ତ ଏସବୁ କେବେ ବି ସମ୍ଭବ ନୁହଁ।
ଯଦି ମୋ ସ୍ୱାମୀ କି ମାରିଦିଏ, मैं लुटू गया रे साला, मैं तो लुटू गया। ଜଣକୁ ମାରିଲେ ଯଦି ଅନୁକମ୍ପା ଭୋଟ ପାଇବେ, ତାହେଲେ ଦି ଜଣକୁ ମର୍ଡର କରିବେ। ମାମାକୁ ମାରିବି, ଡାଡିକି ମାରିବି, ଡବଲ ଅନୁକମ୍ପା ଭୋଟ ପାଇବେ, ଏମଏଲଏ ହେବି, ମନ୍ତ୍ରୀ ହେବି, ଶହରେ ଖେଳ କରିବି।
ରାଜଟା ମଣିଷ ନା ରାକ୍ଷସ?
ରାକ୍ଷସ। ମୋ ମଣିଷ ରୂପ ଦେଖିଛ, ଏବେ ମୋ ରାକ୍ଷସ ରୂପ ଦେଖିବ। କଣ କହିଲ? ବୁଢାପତି ପ୍ରେମ ଖାଲି ଝରି ପଡୁଛି।
ହଁ, ମୋ ସ୍ୱାମୀଙ୍କ ପ୍ରତି ମୋ ପ୍ରେମ ଝରି ପଡୁଛି। ସେ ଗରିବ ଭିକାରୀ ସ୍ତ୍ରୀ ଲୋକଟା ମତେ ବୁଝେଇ ଦେଇଗଲା ମୁଁ କଣ ଆଉ ନୁହଁ। ବହୁତ ହେଇଗଲା, ବହୁତ ପାପ ମୁଁ କଲିଣି, ବହୁତ ଭୁଲ ମୁଁ କରିସାରିଛି, କିନ୍ତୁ ଆଉ ନୁହଁ। ମୋ ସ୍ୱାମୀଙ୍କର ମୁଁ କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି।
କିଛି ହବ ତମ? ଆଉ କଣ ମୁଁ ନାଠିଆ? ଶେଷ ଥର ପାଇଁ ପଚାରୁଛି, ମୁଁ ଏମଏଲଏ ହେବି କି ନାହିଁ?
ମୁଁ ତୋତେ ଶେଷ ଥର ପାଇଁ କହିଦଉଛି, ଚୁପ୍ ହେଇଯା, ତା ନହେଲେ ମୁଁ ତୋତେ ପୋଲିସରେ ଧରେଇଦେବି।
ପୋଲିସରେ ଧରେଇବୁ ରେ? ଛାଡ଼ିଦେଲି, ଏଇ ତାକୁ ଛାଡ଼ିଦେଲି, ମାମୁକୁ ମାରିବି। ମୁଁ ଏମଏଲଏ ହେବି।
ରାଜ, ଡାଡିକୁ ନେ ବୋଲେ, ଛାଡ଼ିଦେ ତାକୁ। ରାଜ, ମୁଁ ତୋ ଗୋଡ଼ ଧରୁଛି, ଛାଡ଼ିଦେ ରାଜ।
ଏଇ ଛାଡ଼ିଦେଲି, ମୁଁ ଏମଏଲଏ ହେବି, ମନ୍ତ୍ରୀ ହେବି। ଏଇ, ତମ ଦିଟା ଡିସାଇଡ୍ କର, କିଏ ଆଗେ ମରିବ। କୁହ, କୁହ।
ନାଇଁ, ତୁ ମତେ ମାରିଦେ, ଛାଡ଼ିଦେ।
ଫାଇନାଲ।
ନାଇଁ ରାଜ, ରାଜ, ମୁଁ ତୋତେ ହାତ କରିଦେ।
ହାତ ଫାତ ରହିବ ନା, ଡିସାଇଡ୍ କର କିଏ ଆଗେ ମରିବ, ମାମା ନା ବାବା?
ନାଇଁ, ତୁ ତୋ ଡାଡିକୁ ଛାଡ଼ିଦେ ରାଜ, ତୁ ମତେ ମାରିବୁ,
ନା,
ଡାକିକି ଛାଡ଼ିଦେ।
ମତେ।
ତା ଡିସିସନଟା ମୁଁ ନେବି। କାହିଁକି ସନକି ସନକି ହଉଛ? ସିଏ ତ ମରିବ, ତମେ ବି ମରିବ। ତମେ ମଲେ ମୁଁ ଏମଏଲଏ ହେବି, ମନ୍ତ୍ରୀ ହେବି, ଶହେ ଶହରେ ଖେଳ କରିବି।
କେବେ ତୋ ଆଶା ପୂରଣ ହବନି।
ପୂରଣ ହବ, ଆଜି ହବ। ତମକୁ ନେଇ ମୋ ଫାର୍ମ ହାଉସରେ ମାରିବି। ଚାଲ।
ଦେଇ ମୋ ସ୍ୱାମୀକୁ ବଞ୍ଚେଇ ପାରିବ।